ନମସ୍କାର, ଆଜି ଆମେ ଏକ ନୂଆ ଷ୍ଟାଇଲରେ ବନାଇବା ମେଥି ଶାଗ। ମେଥି ଶାଗ ବନାଇବା ପାଇଁ ପ୍ରଥମେ ଆମେ ରସୁଣ, ଶୁଖିଲା ଲଙ୍କା ଓ ଟମାଟୋକୁ ଭାଜି ନେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମେଥି ଶାଗକୁ ଭଲ ଭାବରେ ଧୋଇ ସିଝା ଆଳୁକୁ ରଖିନେବା। ସେଥିରେ କଢ଼େଇ ବସେଇ ଆମେ କିଛି ବାଦାମକୁ ଭାଜି ନେବା। ବାଦାମ ଭଜାକୁ ରଖିନେବା। ତେଲ କଢ଼ା ଗରମ କରିକି ଆମେ ସେଥିରେ ସୋରିଷ କିଛି ଫୁଟେଇ ନେବା ଏବଂ ବାଟିଥିବା ଯେଉଁ ମସଲାକୁ ଆମେ ସେଥିରେ ପକାଇ ଭାଜି ନେବା। ତାରି ଉପରେ ମେଥି ଶାଗ ଏବଂ ସିଝା ଆଳୁ ଓ ଲୁଣ ଦେଇ ତାକୁ ଘାଣ୍ଟି ଦେବା। ଭଜା ବାଦାମକୁ ଆମେ କୁଟି ନେବା ଏବଂ ସେ କୁଟା ବାଦାମକୁ ଆମେ ତାରି ଉପରେ ପକାଇ ନେବା।